ନମସ୍କାର। ସମସ୍ତେ କୁହନ୍ତି ଯେ ଓଟପକ୍ଷୀ ପୃଥିବୀର ସବୁଠୁ ବଡ଼ ଚଢ଼େଇ। ତେବେ ସମଗ୍ର ଆକାର ଦୃଷ୍ଟିରୁ ଆହୁରି ଅନେକ ପ୍ରଜାତିର ବଡ଼ ବଡ଼ ପକ୍ଷୀ ମଧ୍ୟ ରହିଛନ୍ତି। ଆଫ୍ରିକାରେ ସୋବିଲ ନାମକ ଏକ ପ୍ରକାର ବିରାଟକାୟ ଶିକାର ପକ୍ଷୀ ଅଛି, ଯାହା 5 ଫୁଟ ଉଚ୍ଚତା ଯାଏଁ ବଢ଼ିପାରେ। ଏହି ପକ୍ଷୀ ଅତ୍ୟନ୍ତ ହିଂସ୍ର ଏବଂ ନିଜର ବିଶାଳକାୟ ଥଣ୍ଟ ପାଇଁ ପ୍ରସିଦ୍ଧ। ନିଜ ବିଶାଳ ଥଣ୍ଟରେ ସେ କୌଣସି ଶିକାରକୁ ଗୋଟାପଣେ ଗିଳି ଦେଇପାରେ। ସାଧାରଣତଃ ପୂର୍ବ ଆଫ୍ରିକାର ସନ୍ତସନ୍ତିଆ ସ୍ଥାନମାନଙ୍କରେ ଦେଖିବାକୁ ମିଳୁଥିବା ସୋବ୍ରିଲର ପ୍ରମୁଖ ଖାଦ୍ୟ ହେଉଛି ବିଭିନ୍ନ ପ୍ରକାର ମାଛ ଓ ସରୀସୃପ। ପ୍ରାୟ 71% ମତ୍ସ୍ୟାହାର ଉପରେ ନିର୍ଭର କରୁଥିବା ଏହି ଭୟଙ୍କର ପକ୍ଷୀ ହାବୁଡ଼ରେ ପଡ଼ିଲେ ବଡ଼ ବଡ଼ ସାପ ଓ କୁମ୍ଭୀର ଛୁଆ ମଧ୍ୟ ପାଲଟି ଯାଆନ୍ତି ଆହାର। ପ୍ରାକ୍ ଐତିହାସିକ ଯୁଗର ପ୍ରାଣୀ ଭଳି ଦିଶୁଥିବା ଏହି ପକ୍ଷୀ ଥଣ୍ଟର ଲମ୍ବ ହେଉଛି 1 ଫୁଟ, ଯାହାକି ବିଶ୍ୱର ତୃତୀୟ ବୃହତ୍ତମ ଥଣ୍ଟ ଧାରଣ କରିଥିବା ଜୀବ। ପ୍ରାୟ ଏକାକୀ ରହିବାକୁ ପସନ୍ଦ କରୁଥିବା ଏହି ପକ୍ଷୀ ଥରକେ ଦେଇଥାଏ ମାତ୍ର 3ଟି ଅଣ୍ଡା। ତେବେ ଛୁଆ ଫୁଟିଲା ପରେ ଶାବକମାନଙ୍କ ଭିତରେ ଲଢ଼େଇ ଯୋଗୁଁ କେବଳ ଗୋଟିଏ ସୋବିଲ ଛୁଆ ହିଁ ପାଇଥାଏ ବଡ଼ ହେବାର ସୁଯୋଗ। ଅନ୍ୟ ପ୍ରଜାତିର ମା ପକ୍ଷୀମାନେ ନିଜ ଛୁଆକୁ ଆହାର ଯୋଗାଣ ଠାରୁ ଆରମ୍ଭ କରି ସୁରକ୍ଷା ପ୍ରଦାନ ଯାଏଁ ଯାବତୀୟ ଯତ୍ନ ନେଉଥିବା ବେଳେ ସୋବିଲ ପକ୍ଷୀ ନିଜ ଛୁଆ ପ୍ରତି ଆଦୌ ନଥାଏ ଯତ୍ନଶୀଳ। ଫଳସ୍ୱରୂପ ସେମାନଙ୍କର ସଂଖ୍ୟା ସର୍ବଦା ଅତି ନଗଣ୍ୟ। ସମ୍ପ୍ରତି ସାରା ବିଶ୍ୱରେ ମାତ୍ର 5000ରୁ 8000 ସୋବିଲ ରହୁଥିବାରୁ ତାହାକୁ ଏକ ବିପନ୍ନ ପ୍ରାଣୀ ଭାବେ କରାଯାଉଛି ବିବେଚିତ।